ପ୍ରଶ୍ନ ଥିଲା, ଏସିଆ କପ୍ ପାଇଁ ଭାରତୀୟ ଦଳରେ ଶ୍ରେୟସ ଆୟାରଙ୍କୁ କାହିଁକି ଚୟନ କରାଗଲା ନାହିଁ? ଅଗରକର ଉତ୍ତର ଦେବା ପରିବର୍ତ୍ତେ ଓଲଟା ପ୍ରଶ୍ନ କଲେ, ଆପଣ କୁହନ୍ତୁ କାହା ଜାଗାରେ ଆୟାରଙ୍କୁ ସୁଯୋଗ ଦିଆଯିବ? ନା ତାଙ୍କର କୌଣସି ଭୁଲ, ନା ଏଥିରେ ଆମର କୌଣସି ଭୁଲ ଅଛି, ତାଙ୍କୁ ଏବେ ଅପେକ୍ଷା କରିବା ପାଇଁ ପଡ଼ିବ। ଏମିତି ଉତ୍ତର ରଖିଛନ୍ତି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ତେବେ ଏଠି ବାସ୍ତବିକ ଭୁଲ କାହାର? ନମସ୍କାର, ମୁଁ ସୌଭାଗ୍ୟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର କ୍ରୀଡ଼ା ସମ୍ପର୍କିତ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଏସିଆ କପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଟି-20 ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍। ତାଙ୍କୁ ଉପ ଅଧିନାୟକ କରାଯାଇଛି। ଜସପ୍ରୀତ ବୁମରା ଦଳକୁ ଫେରିଥିବା ବେଳେ ଯଶସ୍ୱୀ ଜୟସ୍ୱାଲଙ୍କୁ ସ୍ଥାନ ମିଳିନି। ସବୁଠୁ ଆଶ୍ଚର୍ଯ୍ୟକର କଥା, ପୁଣି ଥରେ ଶ୍ରେୟସ ଆୟରଙ୍କୁ ଦଳରେ ସ୍ଥାନ ମିଳିନି। ଆୟର ଚାମ୍ପିୟନ୍ସ ଟ୍ରଫିର ଚାମ୍ପିୟନ ଦଳର ବ୍ୟାଟିଂରେ ମେରୁଦଣ୍ଡ ଥିଲେ। ସବୁ ଫର୍ମାଟରେ ଏହି ଚାମ୍ପିୟନ ବ୍ୟାଟରଙ୍କ ବ୍ୟାଟ୍ ଗର୍ଜି ଉଠିଥିଲା, ଯାହାର ସଦ୍ୟତମ ଉଦାହରଣ ହେଉଛି ଆଇପିଏଲ୍ 2025। ପ୍ରଦର୍ଶନର ସବୁ ମାପକାଠିରେ ନିଜକୁ ପ୍ରମାଣିତ କରିସାରିଛନ୍ତି ଆୟର। ଏହାପରେ ଯଦି ଦଳରେ ତାଙ୍କୁ ସ୍ଥାନ ନ ମିଳିବ, ତାହେଲେ ଆଉ କ'ଣ କୁହାଯାଇପାରେ ଏହାକୁ? ଦମଦାର ପ୍ରଦର୍ଶନ ପରେ ବି ଖେଳାଳିଙ୍କୁ ସ୍ଥାନ ନ ମିଳିବା ସ୍ୱାଭାବିକ ଭାବରେ ପ୍ରତିଟି କ୍ରିକେଟ ପ୍ରଶଂସକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିବ। ଆୟରଙ୍କ ପ୍ରଦର୍ଶନ ଯେତିକି ଦମଦାର ରହିଛି, ତାଠୁ ଅଧିକ ପିଲାଳିଆମି ଜବାବ ଦେଇଛନ୍ତି ଅଗରକର। ଅଗରକର ପ୍ରଶ୍ନ କରୁଛନ୍ତି ଯେ ଆୟରଙ୍କୁ କେଉଁ ଖେଳାଳିଙ୍କ ବଦଳରେ ଏସିଆ କପ୍ ଦଳରେ ରଖାଯିବ? ଯଦି ଏମିତି କଥା କହିବା, ତେବେ ସେ ଏହାର ଉତ୍ତର ନିଶ୍ଚିତ ଭାବେ ଦେଇପାରିବେ ଯେ ଶୁଭମନ ଗିଲ୍ଙ୍କୁ କେଉଁ ଖେଳାଳିଙ୍କ ସ୍ଥାନରେ ଚୟନ କରାଗଲା। ଆୟର ଗତ 2 ବର୍ଷ ହେବ ଯେଉଁଭଳି ପ୍ରଦର୍ଶନ କରିଆସୁଛନ୍ତି, ତାପରେ ବି ଦଳରେ ସୁଯୋଗ ମିଳିବନି, ତେବେ ଏହାର ସିକ୍ରେଟ୍ କାରଣ ବୋଧହୁଏ ଅଗରକର ଏବଂ ଅନ୍ୟ ଚୟନକର୍ତ୍ତାଙ୍କ ପାଖରେ ଥିବ। ଶ୍ରେୟସ ଆୟର ନିଜ ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ 2023 ଡିସେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ। ଏହି ମ୍ୟାଚ୍ରେ ସେ 37 ବଲ୍ରୁ 53 ରନ୍ର ଇନିଂସ ଖେଳି ଭାରତର 6 ରନ୍ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 2023 ଦିନିକିଆ ବିଶ୍ୱକପ୍ରେ ସେ 500ରୁ ଅଧିକ ରନ୍ କରିଥିବା ବଛା ବଛା ଖେଳାଳିଙ୍କ ତାଲିକାରେ ଥିଲେ। ବିଶ୍ୱକପ୍ର 11ଟି, ମାତ୍ର 11ଟି ଇନିଂସରେ 66.25 ଦମଦାର ହାରରେ 530 ରନ୍ କରିଥିଲେ। ପୁଣି ଆଇପିଏଲ୍ 2025 କଥା ଯଦି କହିବା, 17ଟି ମ୍ୟାଚ୍ରେ 50.33 ହାରରେ ଓ 157ର ଜବରଦସ୍ତ ଷ୍ଟ୍ରାଇକ୍ ରେଟ୍ରେ 604 ରନ୍ କରିଛନ୍ତି। ଚଳିତ ବର୍ଷ ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡର ରଚିନ ରବୀନ୍ଦ୍ରଙ୍କ ପରେ ଦ୍ୱିତୀୟ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର ଥିଲେ। ଆୟର 5ଟି ମ୍ୟାଚ୍ରେ 48.70 ହାରରେ 243 ରନ୍ କରିଥିବା ବେଳେ ରଚିନ 4ଟି ମ୍ୟାଚ୍ ଖେଳି କରିଥିଲେ 263 ରନ୍। ଘରୋଇ କ୍ରିକେଟ ହେଉ କି ଆନ୍ତର୍ଜାତୀୟ ମ୍ୟାଚ୍ ଅବା ଆଇପିଏଲ୍, ଆୟର ନିରନ୍ତର ପ୍ରଦର୍ଶନ କରିଆସିଛନ୍ତି। 2024 ରଣଜୀ ସିଜିନ୍ରେ ମଧ୍ୟ 5ଟି ଇନିଂସରେ 90ରୁ ଉର୍ଦ୍ଧ୍ୱ ହାରରେ ଏବଂ 80 ଷ୍ଟ୍ରାଇକ୍ ରେଟ୍ରେ କରିଥିଲେ 400 ରନ୍। ପୁଣି 2024ରେ ନିଜ ନେତୃତ୍ୱ ବଳରେ କୋଲକାତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ କରାଇଥିଲେ। 2024-25 ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସେ 200ରୁ ଉର୍ଦ୍ଧ୍ୱ ଷ୍ଟ୍ରାଇକ୍ ରେଟ୍ରେ 200ରୁ ଅଧିକ ରନ୍ ବି କରିଥିଲେ। ଆୟରଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ବି ସ୍ଥାନ ମିଳିନଥିଲା। ତେବେ ଏସିଆ କପ୍ ଟି-20 ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଦଳରେ ସୁଯୋଗ ନ ଦେବା ନିଶ୍ଚିତ ଭାବରେ ଏହାକୁ କେହି ସହଜରେ ଗ୍ରହଣ କରିପାରିବେନି। ବୋଧହୁଏ ଚୟନକର୍ତ୍ତାଙ୍କ ମହିମା ଚୟନକର୍ତ୍ତା ହିଁ ଜାଣିଥିବେ। ସେମାନଙ୍କର ଅଧିକାର ଅଛି କି ତାଙ୍କ ଇଚ୍ଛାରେ ସେମାନେ ଦଳ ଚୟନ କରିବେ, କାହାକୁ ଆଇପିଏଲ୍ ପ୍ରଦର୍ଶନ ଆଧାରରେ ସିଧାସଳଖ ଟେଷ୍ଟ ଦଳରେ ସାମିଲ କରୁଛନ୍ତି ତ ଆଉ କାହାକୁ ସେଇ ଆଇପିଏଲ୍ ପ୍ରଦର୍ଶନ ଆଧାରରେ ଟି-20 ପାଇଁ ବି ଯୋଗ୍ୟ ଭାବୁନାହାନ୍ତି। ତେବେ ଆଉ କେମିତି ପ୍ରଦର୍ଶନ କଲେ ଆୟରଙ୍କୁ ଟି-20 ଦଳରେ ସ୍ଥାନ ମିଳିବ, ତାହା ଚୟନକର୍ତ୍ତା ହିଁ କହିପାରିବେ। ଏ ସମ୍ପର୍କିତ, ଏ ତଥ୍ୟଭିତ୍ତିକ ଖବର ସମ୍ପର୍କିତ ଆମେ ଆପଣଙ୍କଠାରୁ ମତାମତ ଆଶା କରୁଛୁ। ଅଧିକ ଖବର, ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।